ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଜ୍ୟୋତିର୍ବିଦ ସୁଧୀର। ପ୍ରିୟ ଦର୍ଶକ ବନ୍ଧୁ, ମନ୍ତ୍ର ଜପ କରୁଛେ ଆମେ, ଯେଉଁ ମନ୍ତ୍ର ଜପ କରୁ, ଏଇ ସମ୍ପର୍କରେ ଆମେ ଆଜିର ଏଇ ଭିଡ଼ିଓରେ ବିସ୍ତୃତ ଭାବରେ ଏଇ ମନ୍ତ୍ର ଜପ ସମ୍ପର୍କରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆମର ଯେଉଁ ନବଧା ଭକ୍ତି ରହିଛି, ତନ୍ମଧ୍ୟରୁ 5 ନମ୍ବରର ଭକ୍ତି ଯିଏ, ସେଟି ହେଉଛି ଆମର ମନ୍ତ୍ର ଜପ। ଏଇ ମନ୍ତ୍ର ଯେତେବେଳେ ଆମେ ଜପ କରୁ, ଆମର ଚେତନା ଜାଗ୍ରତ ହୁଏ। ମନ୍ତ୍ର ଯେତେବେଳେ ଆମେ ଜପ କରୁ, ଆମର ଜିହ୍ୱା ଆମର ତାଳୁ ସହିତ ଏହା ଲାଗିଥାଏ ଏବଂ ଏଇ ମନ୍ତ୍ର ଜପ ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ଆମ ଭିତରେ ବୃଦ୍ଧି ପାଇଥାଏ, ଆମର ମନରେ ଏକାଗ୍ରତା ଆସିଥାଏ। ମନ୍ତ୍ର ଜପ କରିବା ଦ୍ୱାରା ହୃଦୟ ଆମର ମଜବୁତ ହେଇଥାଏ, ଆମର ଶରୀରରେ ରକ୍ତ ପ୍ରବାହ ବଢ଼ିଥାଏ ଏବଂ ମନ୍ତ୍ର ଜପ କରିବା ଦ୍ୱାରା ଆମ ଚେହେରାରେ ଚମକ ଆସିଥାଏ। ଶ୍ୱାସ ପ୍ରଶ୍ୱାସ ଜନିତ ରୋଗ ଏବଂ ତତ୍ଜନିତ ରୋଗ ପ୍ରତିରୋଧକ କ୍ଷମତା ଆମର ବୃଦ୍ଧି ପାଇଥାଏ। ମାନସିକ ସ୍ତରରେ ଜପ କରିବା ଅତ୍ୟନ୍ତ ଶ୍ରେଷ୍ଠ। ଏହାକୁ ଅଜପା ଜପ ବୋଲିକିରି କୁହାଯାଇଥାଏ। ବଡ଼ ପାଟିରେ ମନ୍ତ୍ର ଜପ କଲେ ଏଇ ମନ୍ତ୍ର ପ୍ରଭାବହୀନ ହୋଇପଡ଼େ ଏବଂ ଭୁଲ ମନ୍ତ୍ର ଯଦି ଆମେ ଉଚ୍ଚାରଣ କରିବା, ତାହେଲେ ଆମର ବାତାବରଣରେ ଗୋଟିଏ ନକାରାତ୍ମକ ଉର୍ଜା ସୃଷ୍ଟି ହୁଏ, ଆମର ଚିନ୍ତା ଏବଂ ରୋଗକୁ ବଢ଼େଇ ଦେଇଥାଏ। କଥାରେ କହନ୍ତି, ବିଛା ମନ୍ତ୍ର ନ ଜାଣି ସାପ ଲାଞ୍ଜରେ ହାତ ମାରିବା କଥା। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ମନ୍ତ୍ର ଯେତେବେଳେ ଆମେ ଜପ କରୁଛେ, ସେତେବେଳେ ଏଇ ମନ୍ତ୍ର ଜପର କିଛି ନିୟମ ରହିଛି, କିଛି ଆବଦ କାଇଦା ରହିଛି, ଯାହାକୁ ଆମେ ଅନୁସରଣ କରିବା ନିହାତି ଦରକାର। ଆମେ ମନ୍ତ୍ର ଜପ କରିବା ସମୟରେ ବଡ଼ ପାଟିରେ ମନ୍ତ୍ର ଆବୃତ୍ତି କରିବା ନାହିଁ, ଆମେ ହଲିବା ନାହିଁ, ଦୋହଲିବା ନାହିଁ, ଅଙ୍ଗ ପ୍ରତ୍ୟଙ୍ଗକୁ ସ୍ଥିର ରଖିବା ଏବଂ ମନ୍ତ୍ର ଜପ କରିବା ସମୟରେ ଆମେ କ୍ରୋଧ କରିବା ନାହିଁ, ଯାହାଫଳରେ ଏଇ ମନ୍ତ୍ର ଜପର କୁପ୍ରଭାବ ଆମ ଉପରେ ପଡ଼ିଥାଏ। ଆଉ ହଁ, ମନ୍ତ୍ର ଯେଉଁ ମନ୍ତ୍ର ଆପଣ ଜପ କରନ୍ତି, ଏଇ ମନ୍ତ୍ର ଆପଣଙ୍କ ପାଇଁ ଉପାଦେୟ ହେଇଥିବା ଦରକାର ଏବଂ ମନ୍ତ୍ରର ଅର୍ଥକୁ ନ ଜାଣି ମନ୍ତ୍ର ଜପ କରିବା ମଧ୍ୟ ଅନେକ କ୍ଷତିର କାରଣ ହେଇପାରେ। ଉଦାହରଣ ସ୍ୱରୂପ ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ଲୋକଟିଏ ଥରେ ଯାଇ ପହଞ୍ଚିଲେ ଜଣେ ଗୁରୁଙ୍କ ନିକଟରେ ଏବଂ କହିଲେ ଯେ ମୋର ଜୀବନରେ ଅନେକ ପ୍ରକାର ସମସ୍ୟା ଆସୁଛି, ତେଣୁ ମୁଁ କ'ଣ ମନ୍ତ୍ର ଜପ କରିବି, ଆପଣ ମୋତେ ମନ୍ତ୍ର ଦିଅନ୍ତୁ। ସେଇ ଗୁରୁ ଜଣକ ମନ୍ତ୍ର ଦେଇଥିଲେ, ଆମର ଦୁର୍ଗା ସପ୍ତଶତୀ ଚଣ୍ଡୀର ଗୋଟିଏ ମନ୍ତ୍ର ପ୍ରଦାନ କରିଥିଲେ। କହିଥିଲେ, ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠ କର, କବଚ ପାଠ କର, ଏହାଦ୍ୱାରା ତୁମକୁ ନିଶ୍ଚିତ ଉପକାର ମିଳିବ ଏବଂ ତୁମ ଜୀବନରେ ଦେଖାଯାଉଥିବା ନାନାଦି ପ୍ରକାର ସମସ୍ୟା ଏଥିରେ ସମାଧାନ ହେଇଯାଇପାରିବ। ସେଇ ଲୋକଟି ଆସିକିରି ଯେତେବେଳେ ମନ୍ତ୍ର ଚଣ୍ଡୀ ପାଠ କଲେ, ଏଇଭଳି କ୍ରମାଗତ ବର୍ଷେ 2 ବର୍ଷ ଯେତେବେଳେ କରିଚାଲିଲେ, ସେଇ ମନ୍ତ୍ର ଭିତରେ, ସେଇ ଭିତରେ ଥିଲା ଭାର୍ଯ୍ୟା ରକ୍ଷତୁ ଭୈରବୀ ଭାର୍ଯ୍ୟା। ସିଏ କିନ୍ତୁ ମନ୍ତ୍ର ଜପ କରୁଥିଲେ ଯେ ଭାର୍ଯ୍ୟା ଭକ୍ଷଣ ତୁ ଭୈରବୀ। ଅନେକ ଦିନ ପରେ, ବର୍ଷେ 2 ବର୍ଷ ପରେ ଯେତେବେଳେ ତାଙ୍କର ସ୍ତ୍ରୀଙ୍କର ଦେହାନ୍ତ ହୋଇଗଲା, ସେ ଯାଇ ଗୁରୁଙ୍କ ନିକଟରେ ପହଞ୍ଚିଲେ ଏବଂ ପଚାରିଲେ ଯେ ମୁଁ ମନ୍ତ୍ର ଜପ କରୁଥିଲି, ଆପଣ ତ ମନ୍ତ୍ର ଦେଇଥିଲେ ମୋର କଲ୍ୟାଣ ପାଇଁ, କିନ୍ତୁ ଏଇଭଳି ହେଇଛି, ତେଣୁ ଏହାର କାରଣ କ'ଣ? ଗୁରୁ ତାଙ୍କୁ କହିଲେ ମନ୍ତ୍ରଟି ପଢ଼ିବା ପାଇଁ ଏବଂ ଯେତେବେଳେ ସେ ଜାଣିଲେ ଭାର୍ଯ୍ୟା ରକ୍ଷତୁ ଭୈରବୀ ନ କହି ସେ କହୁଛନ୍ତି ଭାର୍ଯ୍ୟା ଭକ୍ଷଣ ଭୈରବୀ, ସେ ଜାଗାରେ ମନ୍ତ୍ରର ଯେଉଁ ଅର୍ଥ ତାହା ବିକୃତ ହୋଇଯାଉଛି ଏବଂ ସେ ମନ୍ତ୍ରର କୁପ୍ରଭାବ ଫଳରେ ଆମର କ୍ଷତି ମଧ୍ୟ ହେଉଛି। ମନେ ରଖନ୍ତୁ ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଇଁ ସବୁ ମନ୍ତ୍ର ଉପଯୋଗୀ ନୁହେଁ। ଆପଣଙ୍କର ରାଶିରେ ଆପଣଙ୍କର ଆରାଧ୍ୟ ଦେବାଦେବୀ ଯିଏ, ଆପଣଙ୍କ ରାଶି ଅନୁସାରେ ଆପଣଙ୍କର ଆରାଧ୍ୟା ଦେବଦେବୀ କିଏ, ଏହି ସମ୍ପର୍କରେ ମୁଁ ପୂର୍ବରୁ ଭିଡ଼ିଓ ଆଣିଦେଇଥିଲି, ଆପଣମାନେ ଦେଖିଛନ୍ତି। ତେଣୁ ଆପଣଙ୍କର ଆରାଧ୍ୟା ଦେବଦେବୀଙ୍କର ଆପଣ ମନ୍ତ୍ର ଜପ କରିପାରିବେ ଏବଂ ଗୁରୁ ମୁଖରୁ ମଧ୍ୟ ଆପଣ ମନ୍ତ୍ର ଶିକ୍ଷା କରି ମନ୍ତ୍ର ଜପର ଫାଇଦା ନେଇପାରିବେ ବା ମନ୍ତ୍ର ଜପର ଲାଭ ଆପଣ ଉଠେଇ ପାରିବେ। ତେବେ ଯେତେବେଳେ ଆମେ ମନ୍ତ୍ରକୁ ଜପ କରୁଛେ, ସେତେବେଳେ ଆମେ ମାଳାଟିଏ ବ୍ୟବହାର କରୁଛେ। ଏଇ ଯେଉଁ ମାଳାଟି ଆମେ ବ୍ୟବହାର କରୁଛେ, ସେଥିରେ ସାଧାରଣତଃ 109ଟି ମାଳା ଥିବାର ଆମେ ଲକ୍ଷ୍ୟ କରିଥାଉ ଏବଂ ମାଳା ଶେଷରେ ଅଗ୍ରଭାଗରେ ଗୋଟିଏ ଥାଏ ଅଧିକ ଦାନାଟିଏ, ଯେଉଁଠିକି ଆମର ମେରୁ ବୋଲି କୁହାଯାଏ। ଆପଣ ଯେତେବେଳେ ମାଳା ଜପ କରୁଛନ୍ତି, ସେତେବେଳେ ଆମର ଅନାମିକା ଆଙ୍ଗୁଠିର ମଧ୍ୟ ପର୍ବକୁ ଆମର ସୂର୍ଯ୍ୟଙ୍କର ପର୍ବ ବୋଲି କୁହାଯାଉଥିଲା ବେଳେ ଆମେ ଯେତେବେଳେ ଗଣି ଆସୁଛେ ତର୍ଜନୀ ଆଙ୍ଗୁଠିର ମୂଳକୁ, ସେତେବେଳେ ବୃହସ୍ପତିଙ୍କର ପର୍ବ ପାଖରେ ଆସି ଆମେ ପହଞ୍ଚୁଛେ। ତେଣୁ ଆଙ୍ଗୁଳିରେ ମଧ୍ୟ ଆମେ ତାକୁ କରମାଳା କହନ୍ତି। ଆଙ୍ଗୁଠିରେ ଯେଉଁ ମନ୍ତ୍ର ଜପ କରାଯାଏ ତାକୁ କରମାଳା କହନ୍ତି ଏବଂ ଆଉ ଗୋଟେ ଥାଏ ଯେଉଁଠିକି ଆମ ମାଳାରେ ଆମେ ମନ୍ତ୍ର ଜପ କରିଥାଉ। ତେଣୁ ଏଇ ଯେ 108 ଦାନା ବିଶିଷ୍ଟ ମାଳଟିଏ ଥାଏ, ଆମେ ମନ୍ତ୍ର ଜପ କରୁ, ସେଇ ମେରୁକୁ ଉଲ୍ଲଂଘନ କରିବା ଉଚିତ ନୁହେଁ। ଆଉ ହଁ, ମନ୍ତ୍ର ଯେତେବେଳେ ଆମେ ଜପ କରୁଛେ, ସେତେବେଳେ ଆମର ବୃଦ୍ଧାଙ୍ଗୁଷ୍ଠି, ତର୍ଜନୀ ଏବଂ ମଧ୍ୟମା ଆଙ୍ଗୁଷ୍ଠି, ଏଇ ତିନୋଟି ଆଙ୍ଗୁଠି ଲଗେଇ ଆମେ ମନ୍ତ୍ରର ମାଳାର ଯେଉଁ ଦାନା ଗୁଡ଼ିକୁ ଆମେ ଗଣିଥାଉ ଏବଂ ମନ୍ତ୍ର ଜପ କରିଥାଉ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରାତଃ କାଳରେ ବା ସକାଳ ବେଳା ଆପଣ ମନ୍ତ୍ର ଜପ କରୁଛନ୍ତି, ତାହେଲେ ଆପଣଙ୍କର ମାଳାଟି ନାଭି ପାଖରେ ଆପଣ ରଖିକିରି ଜପ କରିବା। ଯଦି ଆମେ ମଧ୍ୟାହ୍ନ ସମୟରେ ମନ୍ତ୍ର ଜପ କରୁଛେ, ତାହେଲେ ହୃଦୟ ପାଖରେ ମାଳାଟିକୁ ରଖି ଆମେ ଜପ କରିପାରିବା। ଏବଂ ଯେତେବେଳେ ଆମେ ରାତିରେ ବା ସୂର୍ଯ୍ୟାସ୍ତ ପରେ ମନ୍ତ୍ର ଜପ କରୁଛେ, ମୁଣ୍ଡ ସିଧାରେ ବା ଆମର ନାକ ସିଧାରେ ମାଳଟିକୁ ରଖି ଆମେ ଜପ କରିବା। ମନେ ରଖନ୍ତୁ ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଘରେ ମନ୍ତ୍ର ଜପ କଲେ ଏକ ଗୁଣା ଫଳ ମିଳିଥାଏ। ଗୋଶାଳାରେ ମନ୍ତ୍ର, ଗୋରୁ ଗୁହାଳରେ ବା ଗୋଶାଳାରେ ପବିତ୍ର ସ୍ଥାନରେ ଯଦି ମନ୍ତ୍ର ଆପଣ ଜପ କରନ୍ତି, 100 ଗୁଣା ଫଳ ମିଳିଥାଏ। ଯଦି ଆପଣ ବଗିଚା ବା ତୀର୍ଥକ୍ଷେତ୍ରରେ ମନ୍ତ୍ର ଜପ କରନ୍ତି, ତାହେଲେ 1000 ଗୁଣ ଫଳ ଆପଣଙ୍କୁ ମିଳିଥାଏ। ଯଦି ଆପଣ ପାହାଡ଼ ବା ପର୍ବତ ଶିଖରରେ ବସିକରି ମନ୍ତ୍ର ଜପ କରନ୍ତି, 10,000 ଗୁଣ ଫଳ ଆପଣଙ୍କୁ ମିଳିଥାଏ। ଯଦି ଆପଣ ପୂର୍ଣ୍ଣତୟା ନଦୀ ତୀର୍ଥରେ ବସି ମନ୍ତ୍ର ଜପ କରନ୍ତି, ଏହାଦ୍ୱାରା ଆପଣଙ୍କୁ 1 ଲକ୍ଷ ଫଳ ଅଧିକ ଫଳ ଆପଣଙ୍କୁ ମିଳିଥାଏ। ଯଦି ଆପଣଙ୍କ ଶିବାଳୟରେ ଶିବଲିଙ୍ଗ ସମ୍ମୁଖରେ ଆପଣ ଭଗବାନ ଶିବଙ୍କ ସମ୍ମୁଖରେ ବସି ମନ୍ତ୍ର ଜପ କରନ୍ତି, ତାହେଲେ 1 କୋଟି ଗୁଣା ଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ମନ୍ତ୍ର ଜପ ପରେ ଜପ ସମର୍ପଣ ପାଇଁ ଜଳ ଆପଣ ଅର୍ପଣ କରିବା ଦରକାର। ମାର୍ଜନ, ତର୍ପଣ ଏବଂ ହବନ ମଧ୍ୟ କରାଯିବା ଦରକାର। ଏହା ହେଲେ ଆପଣଙ୍କର ମନ୍ତ୍ର ସିଦ୍ଧି ହେଇଯାଏ ଏବଂ ଆପଣଙ୍କ ମନ୍ତ୍ର ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉପକାରୀ ହେଇଥାଏ। ତେବେ ଆଜିର ଏଇ ଯେଉଁ ମନ୍ତ୍ର ଜପ ସମ୍ପର୍କରେ ଯେଉଁ ଆଲୋଚନା ଆମେ କରୁଛେ, ଏଇଥିରୁ ଆମେ ଏଇ ନିର୍ଯାସରେ ପହଞ୍ଚୁଛେ ଯେ ଯଦି ମନ୍ତ୍ର ଆମେ ଜପ କରୁଛେ, ପ୍ରଥମେ ଆପଣ ଅଭିଜ୍ଞ ଗୁରୁଙ୍କ ପାଖରୁ ବା କୌଣସି ଅଭିଜ୍ଞ ଲୋକଙ୍କ ପାଖରୁ ବୁଝନ୍ତୁ ଯେ ମନ୍ତ୍ର ର ଅର୍ଥକୁ ବୁଝନ୍ତୁ, ଜାଣନ୍ତୁ ଏବଂ ଆପଣଙ୍କ ପାଇଁ କେଉଁ ମନ୍ତ୍ର ଉପାଦେୟ, କେଉଁ ଦେବାଦେବୀଙ୍କର ମନ୍ତ୍ର ଆପଣଙ୍କ ପାଇଁ ଉପାଦେୟ ହେଇପାରୁଛି, ଉପକାର ହେଇପାରୁଛି, ସେଇ ପ୍ରକାରର ମନ୍ତ୍ର ଆପଣ ଜପ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମନ୍ତ୍ର ଜପ ସମ୍ପର୍କରେ। କାହିଁକି ନା ଆମେ ନବଗ୍ରହ ଶାନ୍ତି ପାଇଁ ସାଧାରଣତଃ ଜ୍ୟୋତିଷୀମାନେ ପରାମର୍ଶ ଦେଇ ଦେଇଥାଉ ଯେ ଅମୁକ ଗ୍ରହ ପାଇଁ, ବୃହସ୍ପତି ଗ୍ରହ ପାଇଁ ବୃହସ୍ପତିଙ୍କର ମନ୍ତ୍ର ଜପ କର, ଶନିଙ୍କ ପାଇଁ ଓಂ ଶନିଶ୍ଚରାୟ ମନ୍ତ୍ର ଜପ କର, ବୁଧ ଗ୍ରହ ପାଇଁ ଓಂ ବୁଂ ବୁଧାୟ ମନ୍ତ୍ର ଜପ କର। ଏଇଭଳି ଆମେ ବିଭିନ୍ନ ଗ୍ରହ ପାଇଁ ବିଭିନ୍ନ ପ୍ରକାର ମନ୍ତ୍ର ଦେଇଥାଉ। କିନ୍ତୁ ମନେ ରଖିବା ଦରକାର, ମନ୍ତ୍ରର ଅର୍ଥକୁ ଆପଣ ବୁଝିବା ଦରକାର, ମନ୍ତ୍ରର ସଂଜ୍ଞାକୁ ଆପଣ ବୁଝିବା ଦରକାର ଏବଂ ମନ୍ତ୍ରକୁ ଠିକ ଭାବରେ ଆପଣ ଜପ କରିବା ଦରକାର। ଏବଂ ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମନ୍ତ୍ରଟି ଆପଣଙ୍କ ପାଇଁ କେତେ ଦୂର ଉପାଦେୟ। ଏହା ଗୋଟିଏ ଅଭିଜ୍ଞ ଲୋକ ହିଁ, ଅଭିଜ୍ଞ ଯିଏ ଗୁରୁତୁଲ୍ୟ ଲୋକ, ସେ ହିଁ ଆପଣଙ୍କୁ ମନ୍ତ୍ର ଦେଇପାରିବେ ଏବଂ ମନ୍ତ୍ରର ଅର୍ଥକୁ ବୁଝେଇଦେବେ ଏବଂ ଆପଣ ମନ୍ତ୍ର ଜପ କରି ଏହାର ଫାଇଦା ନିଶ୍ଚିତ ଭାବରେ, ଏହାର ଲାଭ ଆପଣ ଉଠେଇ ପାରିବେ। ଆଜିର ଏଇ ଆଲୋଚନାଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଏହି ପ୍ରକାର ଆଲୋଚନାକୁ ନେଇ ଆସୁଥିବା, ଆଲୋଚନା କରୁଥିବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।